ରଘୁ, ଏ ରଘୁ। ଆରେ ରଘୁ, ଆସନ୍ତାକାଲି କେଉଁ କାମ ଅଛି? କେତେ ଜଣ ଲୋକ ଠିକ ହେଇଛନ୍ତି?
ସାନ୍ତେ, 5ରୁ 6 ଜଣ ଲୋକ ଠିକ ହେଇଛନ୍ତି।
ଆଚ୍ଛା, ସେ କହ୍ନେଇ 4 ଦିନ ତଳେ 60 ଟଙ୍କା ନେଇଥିଲା। ଚାଲ, ତା ଘର ଆଡ଼େ ଟିକେ ବୁଲିକି ଆସିବା।
ଠିକ ଅଛି ସାନ୍ତେ।
ହଁ, କାଇଁ, କୋଉଠି?
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
ହଁ।
ଆଜ୍ଞା, ଭୁଲ ଥିଲେ କ୍ଷମା କରିବେ।
ଆରେ ଛାଡ଼ ଛାଡ଼, ଗଲା କଥା ଗଲା ହିଁ। କାଲି ଜମି କାଦୁଅ ହବ, ଧାନ ରୁଆ ହବ। କାଲି ସକାଳକୁ ଜମି ମୁହଁକୁ ଆସିବୁ।
ଆଜ୍ଞା।
ସାନ୍ତେ, ଚାଲନ୍ତୁ ବ, ଖରାରେ କାହିଁ ବସିବେ? ଆସନ୍ତୁ।
ହଁ।
ଦୁଆରକୁ ଆସନ୍ତୁ। ଆରେ ଏ କହ୍ନେଇ, ଦୁଆରକୁ ଉଠିଆ, ଦୁଆରକୁ ଉଠିଆ।
କହ୍ନେଇ, ମନେ ରଖ, କାଲି ଗାଁ ମୁଣ୍ଡ ବିଲକୁ ଯିବୁ।
ସାନ୍ତେ, ଦେଖିଲ ହିଁ, କହ୍ନେଇ ସେଠି କେମିତି ଠକି କାମ କରୁନି।
ତାକୁ ପେଲି ଦିଅ। ଆରେ କହ୍ନେଇ, ଟିକେ ଫୁର୍ତ୍ତିରେ କାମ କରେ ରେ। ସକାଳେ କିଛି ଖାଇନୁ କି?
ସାନ୍ତେ, ସହରରେ ଯାଇଥିଲା, 2 ଦିନ ହେଲା ତା ଭାଇ କଣ ଖାଇବାକୁ ଦେଇଛି ଯେ ତା ଦିହରୁ ଜମା ବଳ ଖସି ଯାଇଛି। ଆଉ କିରେ କହ୍ନେଇ, ବାବୁ ଆଜ୍ଞା ଏଇଠି ବସିଲେ, ଭଲରେ କାମ କରେ।
ଆରେ ଉଠି ଆସ ରେ, ବେଳ 4 ଘଡ଼ି ହେଲାଣି, ଖାଇସାରିକି ଆସିକି କାମ କରିବ।
ଆଜ୍ଞା, କିଛି ହେଲେ ଖାଇବାକୁ ଦେଲେନି, କ'ଣ ଖାଇବୁ? ଭୋକିଲା ପେଟରେ କାମ କରିବୁ, ଶେଷ ବେଳକୁ ବାଧ୍ୟ ହେଇକି ଗୁଣ୍ଡି ଟିକେ ପକେଇ ଖାଉଛୁ। ଆଜ୍ଞା, କାମ କର।
ଆରେ କହ୍ନେଇ, କଣ ନିଦ ଲାଗୁଛି କି ରେ? ଜଲ୍ଦି ଫୁର୍ତ୍ତି କାମ କରେ।
ଅଜଣା ବାଟ କେମିତି ଜାଣି?
ଆଜ୍ଞା ଜୁହାର। ଆସିଥିଲି କାମ ଥିଲା। ଆଜ୍ଞା, ମୋ ଭାଇ ଚାକିରି କରିବେ ତ, ଟଙ୍କା 5,000 ଦରକାର ଥିଲା।
ଆରେ ଗତ ଥର ବା 5,000 ନେଇଥିଲୁ, ଏଯାଏଁ ଫେରିନୁ।
ଆଜ୍ଞା।
ଆଉ ପଇସା କଣ?
ଆଜ୍ଞା, ମୋ ଭାଇ ଚାକିରି କରିବ, ଆପଣ ଗୋଡ଼ ତଳେ ପଡୁଛି, ପଇସା ଦିଅନ୍ତୁ।
ହଁ, ହଉ, ରହ ରହ, ହଉ ରୁହ। ତୁ ଏ କାଗଜରେ ଗୋଟେ ଟିପା ଚିହ୍ନ ଦେ। ଯଦି ଏଥର ପଇସା ନ ଫେରି ପାରିବୁ, ତୋ ଘର ଜମି ସବୁ ମୋର।
ଆଜ୍ଞା, କହୁଛି।
ଅଦିନିଆ ଝଡ଼ ଭାଙ୍ଗି ଦେଇ
ଏ ରଘୁଆ, ରଘୁଆ, କୁଆଡ଼େ ଗଲୁ କିରେ? ପଇସା ନେ ଆଉ।
କିଏ ଜାଣିଥିଲା ଜୀବନ ବାଟରେ
ମନ ରହିଲା ତ? ନ ଫେରେଇଲେ
ଘର ଦ୍ୱାର ଆପଣ।
ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ବାବୁ, ବାବୁ, ଏ ଭିକାରୀ ଟଙ୍କାଟେ ଦିଅନ୍ତୁ। ବାବୁ, ଏ ଭିକାରୀ ଟଙ୍କାଟେ ଦିଅନ୍ତୁ। ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ। ବାବୁ, ବାବୁ, ଭିକାରୀକୁ ଟଙ୍କାଟେ ଦିଅନ୍ତୁ। 8 ଦିନ ହେଲା କିଛି ଖାଇନି ବାବୁ। ଭଗବାନ ଆପଣଙ୍କ ମଙ୍ଗଳ କରିବେ। ବାବୁ, ଭିକାରୀକୁ ଟଙ୍କାଟେ ଦିଅନ୍ତୁ ବାବୁ।
ଥିଲା ଦିନେ ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଯିବାର ମାନେ ଜୀବନ ନୁହଁ, ଜୀବନ୍ତ ମରଣ ଇଏ। କେମିତିକା ଜୀବନ ଇଏ।
ଆରେ ଦିନା, ଆଇଛୁ କିରେ ଆଜି? ଯା ହଉ ରେ, ହଉ ହଉ, ମୁଁ ଏଇଠି ବଉଛି। ମୁଁ ତ ଆଜି ଅଛି ଆଉ ମୁଁ ଆଜି ଡେରିରେ ଆସିଲି ରେ। ଇଏ ବୋଉଲୋ, ଦେହ ମୁଣ୍ଡ ଦରଜ ହେଇଯାଇଛି, କ'ଣ କରିବୁ କହିଲୁ? ଆରେ ତୋ ପିଲା କ'ଣ କରୁଥିଲା ଘରେ?
ଖାଉଥିଲା।
ଖାଉଥିଲା? ହଉ, ଆଉ ତାକୁ ଟିକେ ଆଣିଲୁନୁ।
ନାଇଁ।
ଏ ବାବୁ, ଏ ଟଙ୍କାଟେ ଦିଅନ୍ତୁ। ଏ ଭଗବାନ ମଙ୍ଗଳ କରିବେ ବାବୁ। ମତେ ଟଙ୍କାଟେ। ଆଜ୍ଞା, ଭିକ ଖଣ୍ଡେ ଆଜ୍ଞା। ବାବୁ ପଡ଼ି, ବାବୁ, ଭିକା ଖଣ୍ଡେ।
ଦର୍ଶନ କରିବା ବାଜାଟା ଟିକେ ବଜେଇ ଦିଅ। ପୂଜାରୀ ବାବୁ, ଆଉ ସାର୍ ଆସନ୍ତି, ଟିକେ ପୂଜା ଟିକେ ଜଲ୍ଦି କରିଦିଅନ୍ତୁ, କାମ ଅଛି, ଯିବି।
ହଉ ହଉ, ଠାକୁର ମଙ୍ଗଳ କରନ୍ତୁ, ମା ଚଲାପଥ ମଙ୍ଗଳ କରୁ। ଜୟ ମା।
ଆରେ ଜଗା, ଏତେ ଭିକାରୀ ମୁଁ ଦେଖିଛି, କିନ୍ତୁ ଏଭଳି ଭିକାରୀ ଦେଖିନି। ଆରେ ଆ ଘର କୋଉଠି?
ଆଜ୍ଞା ସାର୍, ତାର ପାଖ ଗାଁରେ ତାର ଘର। 8 ବର୍ଷ ତଳେ ତା ଭାଇକି କଲେକ୍ଟର ପାଠ ପଢ଼େଇ ଜମିବାରି ହରେଇ ଏବେ ଦାଣ୍ଡର ଭିକାରୀ ହେଇଛି। ଆପଣ ଦେଖନ୍ତୁ ସାର୍।
ଜଗୁ, ତା ନାଁଟା କ'ଣ କିରେ?
ଆଜ୍ଞା ସାର୍, ତା ନାଁଟା କହ୍ନେଇ।
ଚାଲ ଯିବା।
ଆଜ୍ଞା ସାର୍, ତାର ପାଖ ଗାଁରେ ତାର ଘର। 8 ବର୍ଷ ତଳେ ତା ଭାଇକି କଲେକ୍ଟର ପାଠ ପଢ଼େଇ ଭାଇକି କଲେକ୍ଟର ହରେଇ ପଢ଼େଇ ଦାଣ୍ଡର ଭିକାରୀ। ଆଜ୍ଞା ସାର୍, ହରେଇ ପାଠ ପଢ଼େଇ କଲେକ୍ଟର ତଳେ ଦାଣ୍ଡର ଭିକାରୀ ହରେଇ ଦାଣ୍ଡର ଭିକାରୀ ହରେଇ ଏବେ ଦାଣ୍ଡର ଭିକାରୀ ହେଇଛି।
ବାବୁ, ପଇସା ଦେ ଆଜ୍ଞା, ପଇସା ଦେ ଆଜ୍ଞା।
ଭାଇ, ମୋତେ କ୍ଷମା କରିଦିଅ। ବଡ଼ ହେବା ଲକ୍ଷେ ଏ ଦୁନିଆରୁ ମୁଁ ତୁମକୁ ଭୁଲି ଯାଇଥିଲି।
କିଏ ତ ଚିହ୍ନି ପାରିଲିନି। ଆରେ ମୋ ବିକା କିରେ? ହଁ, ଏତେ ବଡ଼ ମୋ ହେଇଗଲୁଣୁ ମୋ ଭାଇ।
କେମିତିକା ଜୀବନ ଇଏ।
ଆରେ ସେ କଥା, ସାନ ଭାଇ କ'ଣ ବଡ଼ ଭାଇ କି କ୍ଷମା ମାଗେ? ନାଇଁ ରେ ପାଗଳା, ଆଉ ଯାହା କରୁଛନ୍ତି ଭଗବାନ ଠାକୁର ତ ଭଲ ରଖିଛନ୍ତି ରେ ପାଗଳା। ହଉ ଛାଡ଼ ଛାଡ଼। ଏବେ ଆଉ କ'ଣ ସବୁ ଭଲ ମନ୍ଦ କଥା?
ହଁ, ସବୁ ଠିକ ଅଛି।
ହଉ, ଠାକୁର ତ ମଙ୍ଗଳ କରନ୍ତୁ ରେ ବାବା।
ଆଜ୍ଞା ସାର୍, ଆପଣଙ୍କ ଭାଇକି ତ ଆପଣ ପାଇଗଲେ, ଗଲା ଭିତରେ ବାଜାଟା ଟିକେ ବଜେଇ ଦିଅ।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ।
ଆଜିର ଏ ଦୁନିଆରେ ବଡ଼ ଭାଇ ହେଉ ଅବା ସାନ ଭାଇ ହେଉ, ଯିଏ ଚାକିରି କରି ଭଲ ମଣିଷଟିଏ ହୋଇଛନ୍ତି, ଏ ସମାଜ ପାଇଁ ସେମାନଙ୍କୁ ଅନୁରୋଧ ରଖୁଛି ଯେ ସାନ ହେଉ ବା ବଡ଼ ହେଉ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ହିଁ ଜୀବନରେ ଥରେ ନା ଅଧେ ମନେ ପକାଇ ତାଙ୍କ ସହିତ ଆସି ମିଶନ୍ତୁ ଏବଂ ଦୁନିଆରେ ସବୁଠାରୁ ଉତ୍କୃଷ୍ଟ ହେବ ଭାଇ ହିଁ ଭାଇ, ଆଉ ଜଗତେ ନାହିଁ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍ କର,
କମେଣ୍ଟ କର,
ସେୟାର କର,
ସବସ୍କ୍ରାଇବ କର,
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ରୁହ ରୁହ, ବାଜାଟା ବଜେଇ ଦିଅ।
ଜୀବନ ଇଏ।